ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର SBIରେ ଖାତା ଅଛି, ତ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟିଏ, ଯାହାକି SBI ଆପଣଙ୍କୁ କରିଦେବ ମାଲାମାଲ୍। SBIରେ ଏଭଳି ଏକ ସ୍କିମ୍ ଅଛି, ଯାହାକି ଆପଣମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିବାରେ ସହାୟକ ହେଉଛି। ତ ଦର୍ଶକ ବନ୍ଧୁ, SBI ତରଫରୁ ଆସିଥିବା ଏହି ଖାସ୍ ଯୋଜନାରେ ଯାହାକି ଆପଣମାନଙ୍କୁ କରିବ ମାଲାମାଲ୍, ଏହି ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କୁ ସବୁ ଡିଟେଲ୍ସ କହିଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଦୟାକରି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ଗାଇଡ଼ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍ ଦବାଇ ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯାହାକି ସୂଚନା ଆସିଛି, SBI ବାର୍ଷିକ ଯୋଜନା ସୁରକ୍ଷିତ ନିବେଶ ସହ ଆପଣମାନେ ତା ଦେହରୁ ଇନକମ୍ କରିପାରିବେ ଲକ୍ଷ ଲକ୍ଷ ଟଙ୍କା। ତ କେମିତି ଆପଣ କରିବେ ଲକ୍ଷ ଲକ୍ଷ ଟଙ୍କା SBIରୁ, ତାହା ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣାଇଦେବି। ଏମିତି ହେଉଛି କ'ଣ ନା SBI annuity deposit scheme, ଯାହାକି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ହେଉଛି ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ। SBI ଏହାର ଗ୍ରାହକମାନଙ୍କୁ ଯାହାକି ସଞ୍ଚୟ କରିବା ପାଇଁ ଉତ୍କୃଷ୍ଟ ପରିମାଣର ସୁଧ ପ୍ରଦାନ କରୁଛି। SBI ଏହାର ଯାହାକି ଯୋଜନାରେ ମଧ୍ୟ ଭଲ ରିଟର୍ଣ୍ଣ ମଧ୍ୟ ତା'ର ଗ୍ରାହକମାନଙ୍କୁ ଦେଇଥିବା ସହିତ ତା ଗ୍ରାହକଙ୍କର ଟଙ୍କାକୁ ସୁରକ୍ଷିତ ମଧ୍ୟ ରଖିଥାଏ। SBIର ଏହାର ଗ୍ରାହକମାନଙ୍କୁ ବାର୍ଷିକ ଜମା ଯୋଜନା ମଧ୍ୟ କୁହାଯାଉଛି। SBIର ସବୁଠାରୁ ସ୍ୱତନ୍ତ୍ର ଯୋଜନା ହେଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏହି ଯୋଜନାରେ ମାସିକ କିସ୍ତି ଯାହାକି EMI ଆକାରରେ ଆୟ ହୋଇଥାଏ। SBIରେ ବାର୍ଷିକ ଜମା ଯୋଜନା, ଯାହାକି ଆପଣ ଥରକେ ଟଙ୍କା ଜମା କରନ୍ତୁ ଆଉ EMIର ଲାଭ ମଧ୍ୟ ହୋଇପାରିବେ। ଯୋଜନାକୁ ଯାହାକୁ ମାସିକ ବାର୍ଷିକ କିସ୍ତି ମଧ୍ୟ କୁହାଯାଏ। ଏଥିରେ ଆପଣମାନେ ଜମାର ଅବଧି ଯଦି ଜାଣିବା, ତାହେଲେ 3 ବର୍ଷ, 5 ବର୍ଷ, 7 ବର୍ଷ କିମ୍ବା 10 ବର୍ଷ ମଧ୍ୟ ରହିଛି, ଆପଣମାନେ ଟଙ୍କା ରଖିପାରିବେ। ଏହା ଉପରେ ଆପଣ ସୁଧ ମଧ୍ୟ ଅର୍ଜନ କରାଯାଏ। SBIର ଏହି ବାର୍ଷିକ ଜମା ଯୋଜନା ଆପଣଙ୍କ ପାଇଁ ଅତିରିକ୍ତ ଆୟ କରିବା ପାଇଁ ଏକ ଭଲ ସୁଯୋଗ ବୋଲି ବିବେଚିତ କରାଯାଏ। ଯାହାକି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ସର୍ବୋତ୍ତମ ଯୋଜନା SBI ବାର୍ଷିକ ଜମା ଯୋଜନା ଅଧୀନରେ ଗ୍ରାହକଙ୍କୁ ଗୋଟିଏ ଥର ବ୍ୟାଙ୍କରେ ଟଙ୍କା ଜମା କରିବାକୁ ପଡ଼ିଥାଏ। SBI ଏହି ଟଙ୍କା ସମାନ କିସ୍ତିରେ ପରିଶୋଧ କରିବ। ଏହି EMI ଗୁଡ଼ିକ ମୂଳ ପରିମାଣ ଏବଂ ସୁଧର ଅଂଶ ଅନ୍ତର୍ଭୁକ୍ତ। ଏହି ଯୋଜନାକୁ ତ୍ରୈମାସିକ ଭିତ୍ତିକ ସୁଧ ଆଦାୟ କରାଯାଏ। ପ୍ରତି ମାସରେ ରିଟର୍ଣ୍ଣ ଉପରେ ରିହାତି ମଧ୍ୟ ରହିଛି। SBI ତା'ର ବାର୍ଷିକ ଜମା ଯୋଜନା ଉପରେ ଯାହାକି ଫିଚର୍ସ ଗୁଡ଼ିକକୁ ଆମେ ଦେଖିବା, ତାହେଲେ ଏହି ଯୋଜନାରେ ବିନିଯୋଗ ଭାରତର SBI ଯେକୌଣସି ଶାଖାରେ ଆପଣ କରିପାରିବେ। SBI ବାର୍ଷିକ ଜମା ଯୋଜନା ସର୍ବନିମ୍ନ ବିନିଯୋଗ କରିବାର ପରିମାଣ ହେଉଛି 1000 ଟଙ୍କା। ଏହି ଯୋଜନା ପାଇଁ ସର୍ବାଧିକ ଜମା ରାଶି ଉପରେ କୌଣସି ସୀମା ନାହିଁ। ଆପଣ ଯେତେ ଚାହିଁବେ ସେତେ କରିପାରିବେ ଟଙ୍କା ଜମା, କିନ୍ତୁ ତା'ର ଲିମିଟ୍ ନାହିଁ। ତେବେ SBIର ଏହି ବାର୍ଷିକ ଜମା ଯୋଜନାକୁ ରିଟର୍ଣ୍ଣ ପାଇବାକୁ ହେଲେ ଜଣେ ବ୍ୟକ୍ତିକୁ ମନୋନୀତ କରିପାରିବେ, ଯାହାକି ନୋମିନି କୁହାଯାଏ। ମନୋନୀତ ବି ମଧ୍ୟ ଆପଣ କରିପାରିବେ। ନିବେଶକମାନଙ୍କୁ ଏକାଠି ଟଙ୍କା ଜମା କରିବାକୁ ପଡ଼ିବ, ଯାହା ଉପରେ ସେମାନେ ପ୍ରତି ମାସରେ ଦରମା ପାଇବେ। ରିଟର୍ଣ୍ଣ ଗୁଡ଼ିକ ମୁଖ୍ୟ ପରିମାଣ ଏକ ସୁଧ ଅନ୍ତର୍ଭୁକ୍ତ କରେ, ଯାହାକି ଆପଣମାନେ ଆସନ୍ତା ମାସରେ 1ରେ ରିଟର୍ଣ୍ଣ ପାଇବେ। ନିବେଶକମାନେ ଏହି ଯୋଜନାରେ ପାସବୁକ୍ ପାଇବେ। ଏହି ଯୋଜନାରେ ସୁଧହାର ସଞ୍ଚୟ ଆକାଉଣ୍ଟ ଠାରୁ ଅଧିକ। ସେହି ଜମା ଉପରେ ସମାନ ସୁଧ ଉପଲବ୍ଧ ହୁଏ, ଯାହାଦ୍ୱାରା ବ୍ୟାଙ୍କ ସ୍ଥିର କରି, ଯଥା ଫିକ୍ସଡ ଡିପୋଜିଟ୍ରେ ଉପଲବ୍ଧ। ଖାତା ଖୋଲିବା ସମୟରେ ଆପଣ ଯେକୌଣସି ସୁଧ ଅଛି, ଆପଣ ଏହି ଯୋଜନା ପାଇଁ ଅବଧିକୁ ଜାରି ମଧ୍ୟ କରିପାରିବେ, ଯାହା ସୁଧ ରହିଛି। ତ ଆପଣମାନେ ଦେଖିପାରୁଥିବେ, SBI ସ୍କିମ୍ରେ ମିଳୁଛି ଲକ୍ଷ ଲକ୍ଷ ସୁଧ। ଏଇଟା ଟପିକ୍ ଚାଲିଛି ବର୍ତ୍ତମାନ, ଯାହାକି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆପଣ ପ୍ରତି ମାସରେ 11,870 ଟଙ୍କା ପାଇବେ। ଧରାଯାଉ ଯଦି ଆପଣ SBI ଜମା ଯୋଜନା ଉପରେ 7.5% ସୁଧ ହାରରେ 10 ଲକ୍ଷ ଟଙ୍କା ବିନିଯୋଗ କରନ୍ତି, ତେବେ ଆପଣଙ୍କ କାଲକୁଲେଟର ଅନୁଯାୟୀ ଆପଣ ପ୍ରତି ମାସରେ 11,870 ଟଙ୍କା, ପ୍ରାୟ 12,000 ସମଥିଙ୍ଗ ଆପଣ ପାଇବେ। ତ ଭଲ ରିଟର୍ଣ୍ଣ ମଧ୍ୟ ଆପଣ ପାଇପାରିବେ। 10 ଲକ୍ଷ ଟଙ୍କା ଜମା କଲେ ଆପଣ ଯାହାକି ପ୍ରତି ମାସରେ 11,870 ଟଙ୍କା, ପ୍ରାୟ 12,000 ସମଥିଙ୍ଗ ଟଙ୍କା ଆପଣଙ୍କୁ ମିଳିବ। ଏହା ସହିତ ଆପଣ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ବାର୍ଷିକ ଜମା ଯୋଜନାରେ ଋଣ ସୁବିଧା ମଧ୍ୟ ପାଇପାରିବେ। ଯଦି ଆପଣଙ୍କ ଟଙ୍କା ଦରକାର ହୁଏ, ତାହେଲେ ଋଣ ଆକାରରେ ମଧ୍ୟ ଆପଣ ନେଇପାରିବେ। ଯଦି ଆବଶ୍ୟକ ହୁଏ, ତେବେ ଆପଣ ଆପଣଙ୍କର SBI ବାର୍ଷିକ ଜମା ସ୍କିମ୍ ଆକାଉଣ୍ଟକୁ ବାଲାନ୍ସ 75% ପର୍ଯ୍ୟନ୍ତ ଓଭରଡ୍ରାଫ୍ଟ ମଧ୍ୟ ନେଇପାରିବେ। ତ ଆପଣଙ୍କର ଯଦି ପଇସା ଦରକାର ହୁଏ, ଆପଣ ସେଇ ତା ଦେହରୁ 75, 100 ଭାଗରୁ 75% ଭାଗ ଟଙ୍କା ଆପଣ ଚାହିଁଲେ ଉଠେଇକି ନେଇପାରିବେ, ଖର୍ଚ୍ଚ କରିପାରିବେ। ତ ଦର୍ଶକ ବନ୍ଧୁ, ଆଜିର ଏହି ଷ୍ଟେଟ୍ ବ୍ୟାଙ୍କ ଦେଉଥିବା ଫିକ୍ସଡ ଡିପୋଜିଟ୍ ସୁଧହାର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଏବେ ହିଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ଦବାଇ ଦିଅନ୍ତୁ। ଆଉ ଭିଡ଼ିଓ ଉପରେ ଆପଣମାନଙ୍କୁ ଅନୁରୋଧ, ଆପଣଙ୍କ ମତାମତ କ'ଣ ମତାମତ ଦେବେ, ଆମର କମେଣ୍ଟ ବକ୍ସ ଖୋଲା ଅଛି। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ଦବାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟାକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାକି ସେମାନେ ଏହି ଏସ୍ବିଆଇର ଖାସ୍ ଯୋଜନାର ଯାହାକି ଲାଭ ସେମାନେ ଉଠାଇ ପାରିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ଏକ ଏପିସୋଡ଼। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।